ବିଧାନସଭା ଘେରାଉ ପାଇଁ ନରସିଂହପୁର ପର୍ଯ୍ୟଟନ ବ୍ୟାଖ୍ୟାନ କେନ୍ଦ୍ରରେ ପଞ୍ଚାୟତ ଅଧିକାରୀଙ୍କ ବୈଠକ। ରାଜ୍ୟସ୍ତରୀୟ ପଞ୍ଚାୟତ ଅଧିକାରୀ ସଂଘର ଡାକରାରେ କଟକ ଜିଲ୍ଲାର ଆଠଗଡ଼, ତିଗିରିଆ, ବଡ଼ମ୍ବା, ନରସିଂହପୁର ମୋଟ ଚାରୋଟି ବ୍ଲକର ପଞ୍ଚାୟତ ଅଧିକାରୀମାନେ ଆଜି ନରସିଂହପୁର ପର୍ଯ୍ୟଟନ ବ୍ୟାଖ୍ୟାନ କେନ୍ଦ୍ରରେ ଏକ ବୈଠକରେ ଏକତ୍ରିତ ହୋଇଥିଲେ। ଚଳିତ ଅଗଷ୍ଟ ମାସ 23 ତାରିଖରେ ଚାରି ଦଫା ଦାବି ନେଇ ଭୁବନେଶ୍ୱରରେ ବିଧାନସଭା ଘେରାଉ ପାଇଁ ପ୍ରସ୍ତୁତି ନେଇ ସୂଚନା ମିଳିଛି। ଏନେଇ ନରସିଂହପୁରଠାରେ ସମସ୍ତ ପଞ୍ଚାୟତ ଅଧିକାରୀମାନେ ଏକ ବୈଠକରେ ମିଳିତ ହୋଇ ନିଷ୍ପତ୍ତି ନେଇଥିବା ଜଣାପଡ଼ିଛି। ପଞ୍ଚାୟତ ଅଧିକାରୀମାନଙ୍କର କାର୍ଯ୍ୟବନ୍ଦ ଆନ୍ଦୋଳନ ଜାରି ରହିଛି। ଦାବି ପୂରଣ ପର୍ଯ୍ୟନ୍ତ ଏହି ଆନ୍ଦୋଳନ ଜାରି ରହିବ ବୋଲି ଆଠଗଡ଼ ଜୋନ୍ ସଭାପତି ପିଓ ମାଗୁଣି ମଣ୍ଡଳ ସୂଚନା ଦେଇଛନ୍ତି।
ଶ୍ରୀ ମାଗୁଣି ମଣ୍ଡଳ, ଆଠଗଡ଼ ଜୋନ୍ର ସଭାପତି। ଆଜି ଆମର ପିଓ, ଅଲ୍ ଓଡ଼ିଶା ପିଓ ଆସୋସିଏସନର ଆନ୍ଦୋଳନର ତୃତୀୟ ଦିବସ। ଆମେ କାର୍ଯ୍ୟବନ୍ଦ ଆନ୍ଦୋଳନ ଜାରି ରଖିଛୁ। ଆମର ଡିମାଣ୍ଡ ହେଲା ଏଣ୍ଟ୍ରି ଲେବୁଲ୍ +2ରୁ +3 ଏବଂ ଲେବୁଲ୍ 5ରୁ ଲେବୁଲ୍ 9। ତାପରେ ଆମର 100% ପ୍ରମୋସନ୍ ଏବଂ ଜିପି ଆମର ପଦବୀର ସମ୍ପୂର୍ଣ୍ଣ କ୍ୟାଡର ରୁଲ୍ ବ୍ୟବସ୍ଥା ପ୍ରଚଳନ କରିବା। ଆମେ ଆଶା କରୁଛୁ ସରକାରଙ୍କର ପଦକ୍ଷେପ ଆମ ପ୍ରତି ଉଦାରତା ରହୁ ଏବଂ ଆମ ଦାବି ଗ୍ରହଣ କରନ୍ତୁ। ଆମର ଆନ୍ଦୋଳନ ଅବ୍ୟାହତ ରହିବ। ଶାନ୍ତିପୂର୍ଣ୍ଣ ଏବଂ ଗଣତାନ୍ତ୍ରିକ ପଦ୍ଧତିରେ ଆମେ ଆନ୍ଦୋଳନ ଅବ୍ୟାହତ ରଖିବୁ। ଆମେ ବିକଳ୍ପ ବ୍ୟବସ୍ଥା ଗ୍ରହଣ କରିବା ପାଇଁ ଆମେ ସଂଘ ଯାହା ନିଷ୍ପତ୍ତି ନେବ, ତାକୁ ଆମେ କାର୍ଯ୍ୟକାରୀ କରିବୁ।
ସଞ୍ଜୟ କୁମାର ସାହୁ, କଟକ ଜିଲ୍ଲା ନିର୍ବାହୀ ଅଧିକାରୀ ସଂଘର ସମ୍ପାଦକ। କ'ଣ ଆଜି ନରସିଂହପୁର ପର୍ଯ୍ୟଟନ ବ୍ୟାଖ୍ୟାନ କେନ୍ଦ୍ରରେ ଆଠଗଡ଼ ଜୋନ୍ର ଯେଉଁ ଚାରୋଟି ବ୍ଲକ, ନରସିଂହପୁର, ବଡ଼ମ୍ବା, ତିଗିରିଆ, ଆଠଗଡ଼, ଚାରୋଟି ବ୍ଲକର ସମସ୍ତ ନିର୍ବାହୀ ଅଧିକାରୀ ବନ୍ଧୁମାନେ ଏକତ୍ରିତ ହୋଇ ସଂଗ୍ରାମ ଜାରି ରଖିଛନ୍ତି। ବିଗତ 7ରୁ 4 ତାରିଖରୁ 17 ତାରିଖ ଆମେ କଳାବ୍ୟାଜ ଧାରଣ କରିଥିଲୁ। କଳାବ୍ୟାଜ ଧାରଣ କରିବା ପରେ ଆମେ ସରକାରଙ୍କୁ ତା ଭିତରେ ସୂଚାଇ ଦେଇଥିଲୁ ଯେ 17 ତାରିଖ ଭିତରେ ଆମର ଯଦି ଯେଉଁ ଚାରି ଗୋଟି ଦାବି ରହିଛି, ଗୋଟିଏ ହେଉଛି ଆମର ଏଣ୍ଟ୍ରି ଲେଭେଲ୍ +2ରୁ +3, ଆମର ଦରମା ହାର ଲେଭେଲ୍ 5ରୁ ଲେଭେଲ୍ 9, ସମସ୍ତ ପିଓଙ୍କୁ କ୍ୟାଡର ରୁଲ୍ ଅନ୍ତର୍ଭୁକ୍ତ କରିବା ଏବଂ ଆମକୁ ସମସ୍ତ ପିଓଙ୍କୁ 7% ଚାକିରି ଜୀବନ ଭିତରେ ପ୍ରମୋସନ୍ ଦେବା। ଏଇ ଯେଉଁ ଚାରୋଟି ଦାବି ଯଦି ହାସଲ ନ ହୁଏ, ଆମେ 18 ତାରିଖରୁ ସମୂହ ଛୁଟିରେ ଯାଇ ଆମେ ଧାରଣାରେ ରହିବୁ ବୋଲି ସରକାରଙ୍କୁ ସୂଚାଇ ଦେଇଥିଲୁ। କିନ୍ତୁ 17 ତାରିଖ ଭିତରେ ସରକାର ଏ ବାବଦରେ କୌଣସି ପଦକ୍ଷେପ କଲେ ନାହିଁ। ତା ଭିତରେ ସରକାର ଗୋଟିଏ ଥର ଆମ ରାଜ୍ୟ ସଂଘକୁ ଡାକିଥିଲେ ଆଲୋଚନା ପାଇଁ। ଆଲୋଚନାରେ ସେମିତି କିଛି ସୁଫଳ ହେଲାନି। ତେଣୁ ଆମେ 18 ତାରିଖରୁ ଆଜି କାର୍ଯ୍ୟବନ୍ଦ ଆନ୍ଦୋଳନରେ 30ଟି ଯାକ ଜିଲ୍ଲାର ସମସ୍ତ ନିର୍ବାହୀ ଅଧିକାରୀ ଯୋଗ ଦେଇଛୁ।